ସରକାରୀ ବିଭାଗର ସ୍ୱାସ୍ଥ୍ୟକର୍ମୀ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ବାରମ୍ବାର ଧରା ହେଉଛନ୍ତି ଲାଞ୍ଚୁଆ ଅଧିକାରୀ, କିନ୍ତୁ ଟିକେ ହେଲେ ଅଧିକାରୀମାନଙ୍କ ମନରେ ଲାଞ୍ଚ ନେବାରେ ଡର ମଧ୍ୟ ଆସୁନି। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ଭିଜିଲାନ୍ସ ବିଭାଗ ଜାଲରେ ଛନ୍ଦି ହୋଇଛନ୍ତି ଏଥର ଜଣେ ସରକାରୀ ବିଭାଗର ସ୍ୱାସ୍ଥ୍ୟକର୍ମୀ।
ଆଜ୍ଞା, ଆଜି ଯେଉଁ ଘଟଣା ହେଲା, ୟା ଉପରେ ଆପଣ କ'ଣ କହିବେ?
ହଁ, ଅଭିଯୋଗକାରୀ ହେଉଛନ୍ତି ଆପଣ ଉପେନ୍ଦ୍ର ବେହେରା। ତାଙ୍କ ଗ୍ରାମ ହେଉଛି ଯମୁନା ସାଗର, ସଦର ଥାନା ଗ୍ରାମ। ସେଇ ଗ୍ରାମରେ ଆଶାକର୍ମୀ ପଦବୀ ନିମନ୍ତେ ଆଡ଼ଭର୍ଟାଇଜ ହେଇଥିଲା ଏବଂ ସେଇ ଅନୁଯାୟୀ ସେ ତାଙ୍କ ସ୍ତ୍ରୀ ସଭ୍ୟା ରାଣୀ ବେହେରାଙ୍କ ନାମରେ ସେ ଆବେଦନ କରିଥିଲେ ଏବଂ ସେଇ ଅଞ୍ଚଳର ଆମର ସ୍ୱାସ୍ଥ୍ୟକର୍ମୀ ହେଉଛନ୍ତି ଅନିଲ ସେନାପତି। ସେ ଆଶାକର୍ମୀ ପଦବୀ କରାଇଦେବା ପାଇଁ ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ।
ସୂଚନା ମୁତାବକ, ବୋରଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବରେ ନିୟୋଜିତ ଅନିଲ କୁମାର ସେନାପତି ଦ୍ୱାରସୁନି ପଞ୍ଚାୟତ ଅଞ୍ଚଳ ଯମୁନାସାଗର ଗ୍ରାମର ଜୈନିକା ମହିଳାଙ୍କୁ ଆଶାକର୍ମୀ ଚାକିରି ଦେବା ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏନେଇ ମହିଳାଙ୍କ ସ୍ୱାମୀ ଉପେନ୍ଦ୍ର ବେହେରା କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ବିଭାଗ ଆଶ୍ରୟ ନେବା ପରେ ଜୟପୁର ଭିଜିଲାନ୍ସ ବିଭାଗରେ ଏକ ମାମଲା ରୁଜୁ କରାଯାଇଥିଲା।
ପରିଚୟଟା?
ମୋ ନାଁ ହେଉଛି ଉପେନ୍ଦ୍ର ବେହେରା, ଗ୍ରାମ ଯମୁନା ସାଗର, ଭବାନୀପାଟଣା।
ଆପଣ ଯେନ୍ ସେ ଅଛନ୍ ଅଙ୍ଗନବାଡ଼ି, ତାଙ୍କର କାଣା ଲାଗବେ ଆପଣ?
ତାଙ୍କର ଅଙ୍ଗନବାଡ଼ି ନା, ଆଶାକର୍ମୀ। ତାଙ୍କର ଆଶାକର୍ମୀ ପଦବୀ ପାଇଁ ଆପ୍ଲାଏ କରୁଛୁ। ତାଙ୍କର ସ୍ୱାମୀ ମୁଁ।
କାଣା ଘଟଣା ଘଟିଛି?
ଏଇଟା ଆକ୍ଚୁଆଲି ଆମ ଗାଁରେ ଆଶାକର୍ମୀ ପଦବୀ ବାହାରିଥିଲା। ତ ବାହାରିବାରୁ ଆମେ ଆବେଦନ କରିଥିଲୁ। ଆମ ଗାଁରୁ ମୁଁ ଜଣେ କରିଥିଲି, ଆଉ ଗୋଟେ ସାଇଡ଼୍ ଗାଁରୁ ଦୁଇ ଜଣ କରିଥିଲେ। ସେମାନଙ୍କର ନନ୍ ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ଟା, ଆଉ ମୋର ୱାଇଫ୍ର ମ୍ୟାଟ୍ରିକ୍। ତ ଆପ୍ଲିକେସନ୍ ଆମେ ଦେଇଥିଲୁ। ତାପରେ ୱାର୍କର ସାର୍ କହିଲେ ଯେ ସେମାନେ ବି ତ ପଇସା ପତ୍ର ଦେବା ପାଇଁ ଇଚ୍ଛୁକ, ଆପଣ କେତେ ଦେଇପାରିବେ? ମୁଁ କହିଲି, ଗରିବ ଲୋକ ଆଜ୍ଞା, କେଉଁଠି ଦେବି? ସେମାନେ କହିଲେ, ନାଇଁ, 30,000 ଟଙ୍କା ଦେବାକୁ ପଡ଼ିବ।
ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଭିଜିଲାନ୍ସ ଟିମ୍ ଲାଞ୍ଚ ନେବା ସମୟରେ ଚଢ଼ଉ କରି 30,000 ଟଙ୍କା ଜବତ କରିବା ସହିତ ଆରୋପି ଅନିଲ କୁମାର ସେନାପତିଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ପରିଚୟଟା?
ମୋ ନାଁ ସଭ୍ୟାରାଣୀ ବେହେରା।
କେନ୍ ଗାଁ?
ଯମୁନା ସାଗର। ମୁଁ ଆଶା କର୍ମୀ ପାଇଁ ପକେଇଥିଲି, କିନ୍ତୁ ୱାର୍କର ସାର୍ କହୁଛନ୍ତି 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଆଉ ବାକି ବି ଆମେ ନନ୍ ମ୍ୟାଟ୍ରିକ୍, ମୋରଟା ମ୍ୟାଟ୍ରିକ୍, କିନ୍ତୁ ସେମାନେ ଲାଞ୍ଚ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।